ହ୍ୟାଲୋ ଫ୍ରେଣ୍ଡସ୍, ଆପଣ କିପରି ଭାବରେ ଆପଣଙ୍କ ଏୟାରସେଲ୍ ସିମ୍ର ଯେଉଁ ପୋର୍ଟିଂ କୋଡ଼୍ ବାହାର କରିପାରିବେ ଏୟାରସେଲ୍ ନମ୍ବରରୁ, ଦେଖନ୍ତୁ ଏଇ ଭିଡ଼ିଓରେ। ଏବଂ ଏଇ ଭିଡ଼ିଓଟି ସମସ୍ତଙ୍କୁ ସେୟାର କରନ୍ତୁ, ଯେପରିକି ସମସ୍ତେ ଜାଣିପାରିବେ କିପରି ଭାବେ ପୋର୍ଟିଂ କୋଡ଼୍ ବାହାରୁଛି ଏବଂ କେହି ବି ହଇରାଣ ନ ହୁଅନ୍ତୁ ଯେପରି। ଏବଂ ଫ୍ରେଣ୍ଡସ୍, ଏଇ ଆପଣ ମୁଁ ଯେଉଁ ଦେଖେଇବି ଆପଣଙ୍କୁ, ସେଇ ନମ୍ବରରେ କଲ୍ କରିବେ। ସେ ନମ୍ବରରେ କଲ୍ କରିସାରିଲା ପରେ ଆପଣ ଆପଣଙ୍କର ଯେଉଁ ଏୟାରସେଲ୍ର ନମ୍ବର ଅଛି ତାକୁ ମାଗିବ। ଏୟାରସେଲ୍ ନମ୍ବର ଡାଏଲ୍ କରିସାରିବେ, ତାପରେ ଆପଣଙ୍କର ଏୟାରସେଲ୍ର ଯେଉଁ ସିମ୍ ଅଛି, ତା ସିମ୍ ପଛପଟେ ଦେଖିବେ ନମ୍ବର ଦେଇଥିବ। ସେ ନମ୍ବର 5ଟା 4ଟା ମାଗିବ, ସେ ନମ୍ବର ଦେବେ। ନମ୍ବର ଦେଇସାରିଲା ପରେ ଆପଣ ପୋର୍ଟିଂ କୋଡ଼୍ ଆସିଯିବ। ସେ ନମ୍ବରଟାକୁ ନୋଟ୍ କରିକି ନେଇକି ଯିବେ। ଆପଣଙ୍କ ଯେକୌଣସି ଅପରେଟିଂରେ କରିବେ ଅପରେଟରରେ, ସେ ଅପରେଟରକୁ ନେଇକି ଯିବେ। ଆପଣ ତାକୁ ମଧ୍ୟ କରିପାରିବେ, ପୋର୍ଟିଂ କରିପାରିବେ। ଆପଣଙ୍କର ଡକୁମେଣ୍ଟ ଯାହା ଦେବେ, ତାପରେ ନମ୍ବର ଦେବେ, ସେଇ କୋଡ଼୍ଟା ଦେବେ, ଆପଣ ପୋର୍ଟିଂ ମଧ୍ୟ ହେଇଯିବ।
ଆପଣମାନେ ଆପଣଙ୍କ ଯେକୌଣସି ଆନାଦର ଗୋଟେ ହ୍ୟାଣ୍ଡସେଟ୍ରୁ ଅଲଗା ଯେକୌଣସି ନମ୍ବରରୁ ଆପଣ କରିପାରିବେ, ଯେଉଁ OTP ବାହାର କରିପାରିବେ। ଆସନ୍ତୁ ଦେଖିବା କିପରି ବାହାର କରିବେ। ଆପଣ ଆପଣଙ୍କ ପାଖ ଯିବେ, ନମ୍ବର ଡାଏଲ୍ ଯେଉଁ କରୁଛନ୍ତି ଆପଣ ସେଇ ନମ୍ବରକୁ ଯିବେ। ଫାର୍ଷ୍ଟ ଆପଣ ଟାଇପ୍ କରିବେ 09841012345, ଏଇ ନମ୍ବର ଡାଏଲ୍ କରିବେ। ଦେନ୍ ଆପଣ ଆକୁ କଲ୍ କରିବେ। କଲ୍ କରିସାରିଲା ପରେ ଦେଖନ୍ତୁ ଆସିଯିବ, ଓପନ୍ ହେଲା। ଦୁଇ ତିନି ଥର କଲ୍ କରିବେ, ଲାଗିଯିବ ଆପଣଙ୍କର କଲ୍। ଲାଗିଗଲା ପରେ ଦେଖନ୍ତୁ ଆପଣ ଦେବ ବୁକିଂ କରିବା ପାଇଁ 1 ଟିପନ୍ତୁ, 1 ଡାଏଲ୍ କରିବେ। ଆପଣ ଆପଣଙ୍କ ଭଏସ୍ ଯେଉଁ ଆପଣଙ୍କର ଯେଉଁ ଅଛି ଲାଙ୍ଗୁଏଜ୍ ଚୁଜ୍ କରିବେ। ଦେନ୍ ତାପରେ କରିବେ। ଦେଖନ୍ତୁ ଆପଣ ତାପରେ ଦେବ ଆପଣଙ୍କ ମୋବାଇଲ୍ ନମ୍ବର ଡାଏଲ୍ କରିବା ପାଇଁକା, ମୋବାଇଲ୍ ନମ୍ବର ଡାଏଲ୍ କରିବେ। ତାପରେ ଆପଣଙ୍କର ଦେବ ଯେଉଁ ସିମ୍ ବାହାର କରିବେ, ଏୟାରସେଲ୍ ଯେଉଁ ସିମ୍ ଅଛି, ଏୟାରସେଲ୍ ସିମ୍ର ତାର ଯେଉଁ ଲାଷ୍ଟ ନମ୍ବର, 4 ଡିଜିଟ୍ ନମ୍ବର, ସେଇଟା ଇଏ କରିକି ଆପଣ ଆପଣଙ୍କର ବାହାର କରିପାରିବେ, କୋଡ଼୍ ବାହାର କରିବେ, ପୋର୍ଟିଂ କୋଡ଼୍ ବାହାର କରିପାରିବେ।